କୁଆଡ଼େ ଗଲା 2020ର ରାଜ୍ୟ ସରକାରଙ୍କ ଘୋଷଣା? କାଶୀପୁରରେ ଫେଲ୍ ମାରିଲା ସରକାରଙ୍କ ଯୋଜନା। ପଦାରେ ପଡ଼ିଲା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଓ ସ୍ୱାସ୍ଥ୍ୟ ସେବାର ବିଫଳତା। ଖାଲି କାଶୀପୁର କାହିଁକି, ଦଶମନ୍ତପୁରରେ ବି ସମାନ ଅବସ୍ଥା। ପୁରୀରେ ସୁଜଳ ସଫଳତାରେ ତ ବାହା ବାହା ନେଲେ, ହେଲେ କାଶୀପୁର ବିଫଳତା ପାଇଁ କାହିଁକି ଚୁପ୍ ସରକାର? ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ ଫେଲ୍, ସ୍ୱାସ୍ଥ୍ୟ ସେବାରେ ବି ଫେଲ୍। ଫଳ କିନ୍ତୁ ଭୋଗିବାକୁ ପଡ଼ିଲା ନିରୀହ ଆଦିବାସୀଙ୍କୁ। କାଶୀପୁରରେ ଝାଡ଼ାବାନ୍ତି ଯୋଗୁଁ ହଇଜା ହୋଇଥିବା ସ୍ପଷ୍ଟ ହୋଇଛି। ଏହା ଭିବ୍ରିଓ କଲେରା ବୋଲି ଜଣାପଡ଼ିଛି। ଏପରି ଦୁରାବସ୍ଥାର କାରଣ କିନ୍ତୁ ଗୋଟାଏ, ଦୂଷିତ ଜଳ ଯୋଗୁଁ ଏପରି ଘଟୁଥିବା କୁହାଯାଉଛି। ଜଳ ଜୀବନ ମିଶନରେ ସବୁ ରାଜ୍ୟକୁ ବିପୁଳ ଅର୍ଥ ଯୋଗାଇ ସାରିଛନ୍ତି କେନ୍ଦ୍ର ସରକାର। 2024 ସୁଦ୍ଧା ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ ସରକାର। କିନ୍ତୁ 3 ବର୍ଷ ମଧ୍ୟରେ ମାତ୍ର 50% ଲକ୍ଷ୍ୟ ଧାର୍ଯ୍ୟ ପୂରଣ କରିଛନ୍ତି ସରକାର। ଘୋଷଣା ମୁତାବକ କାଶୀପୁରରେ କାମ କଲେ ନାହିଁ ରାଜ୍ୟ ସରକାର, ଯାହାର ଭୟାନକ ପରିଣାମ ଭୋଗିବାକୁ ପଡ଼ିଲା କାଶୀପୁରବାସୀଙ୍କୁ। ସରକାରୀ ଅବହେଳା ପାଇଁ ଶତାଧିକ ଲୋକ ଆକ୍ରାନ୍ତ ହେବା ସହ ହରାଇବାକୁ ପଡ଼ିଲା 9ଟି ଜୀବନ। 2020ରେ ବିଧାନସଭାରେ କାଶୀପୁରରେ ପାନୀୟ ଜଳ ପ୍ରକଳ୍ପ ନେଇ ପ୍ରଶ୍ନ କରିଥିଲେ ବିଧାୟକ ମକରନ୍ଦ ମୁଦୁଲି। ଏହାର ଉତ୍ତରରେ 339.14 କୋଟି ଖର୍ଚ୍ଚରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଡିପିଆର୍ ପ୍ରସ୍ତୁତ ସରିଥିବା କହିଥିଲେ ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀ। 2023-24 ଆର୍ଥିକ ବର୍ଷରେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ହେଲେ ଏଯାଏଁ ବି କାଶୀପୁର ବ୍ଲକରେ 24 ପଞ୍ଚାୟତରେ ଗୋଟିଏ ବି ଘରେ ପହଞ୍ଚି ପାରିଲାନି ପିଇବା ପାଣି। ଏବେ ବି ଶୋଷ ମେଣ୍ଟାଇବା ପାଇଁ ଗାଁ ଲୋକେ ଚୁଆ ଝରଣା ପାଣି ଉପରେ ଭରସା କରୁଛନ୍ତି। ଖାଲି କାଶୀପୁର ନୁହେଁ, କୋରାପୁଟ ଦଶମନ୍ତପୁରରେ ବି ସମାନ ଅବସ୍ଥା। ଦିନକୁ ଦିନ ବ୍ୟାପୁଛି ଝାଡ଼ାବାନ୍ତିର ପ୍ରକୋପ। ଆକ୍ରାନ୍ତଙ୍କ ସଂଖ୍ୟା 30 ଟପିଥିବା ବେଳେ 2 ଜଣଙ୍କର ଜୀବନ ଗଲାଣି। ଗାଁ ଗାଁରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଉଛି। ଘର ଘର ବୁଲି ପାଣିର ମାନ ପରଖୁଛନ୍ତି ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀ। ସରକାରଙ୍କ ଘୋଷଣା ମୁତାବକ ଯଦି ପାନୀୟ ଜଳ ପ୍ରକଳ୍ପ ସଠିକ୍ ସମୟରେ ସରିଥାନ୍ତା, ହୁଏତ ଆଜି ଏଭଳି ମୃତ୍ୟୁର ବିଭୀଷିକା ଦେଖିନଥାନ୍ତେ ଏମାନେ। ଗାଁଠୁ ସହର ସବୁଠି ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବା ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ପୁରୀରେ ସୁଜଳ ଯୋଜନାର ସଫଳତା ବଖାଣୁଛନ୍ତି ସରକାର, ବାହା ବାହା ବି ନେଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯେମିତି ସଫଳତାର ବାହା ବାହା ନେଉଛନ୍ତି, ସେମିତି କାଶୀପୁର ଓ ଦଶମନ୍ତପୁରରେ ହୋଇଥିବା ବିଫଳତାକୁ ନିଜ ମୁଣ୍ଡକୁ ନେବେ ତ ସରକାର?